ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 26 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଆଜି ଭାରତ ବନ୍ଦ। ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି ପ୍ରାୟ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏକାଧିକ ସରକାରୀ କ୍ଷେତ୍ରର ଘରୋଇକରଣ, ନୂଆ କୃଷି ଆଇନ ବିରୋଧରେ ଶ୍ରମିକ ସଂଗଠନ ପକ୍ଷରୁ ଏଭଳି ଭାରତ ବନ୍ଦ ଡାକରା ଦିଆଯାଇଛି। ସେହିପରି ନୂଆ କୃଷି ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ମଧ୍ୟ ଶ୍ରମିକ ସଂଗଠନ ନଭେମ୍ବର 26 ଓ 27ରେ ସମର୍ଥନ କରିବ ବୋଲି କହିଛି। ବନ୍ଦ ସମୟରେ କେବଳ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରକୁ ବନ୍ଦ ରଖିବା ପାଇଁ ସଂଗଠନଗୁଡ଼ିକ ପକ୍ଷରୁ ଆହ୍ୱାନ ଦିଆଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ଏକାଧିକ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ଭାରତ ବନ୍ଦରେ ପ୍ରାୟ 1.6 କୋଟି କର୍ମଚାରୀ ସାମିଲ ହେବେ ବୋଲି କୁହାଯାଉଛି। ନମ୍ବର 2, ନିଭାରର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାରେ ବାତ୍ୟାର ପ୍ରଭାବ ନାହିଁ ବୋଲି କହିଲେ ଏସ୍ଆର୍ସି। ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ନିଭାର ବୁଧବାର ରାତିରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଉପକୂଳ ଆଡ଼େ ମାଡ଼ି ଆସୁଥିଲେ ମଧ୍ୟ ତାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏକଥା ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି। ତଥାପି ଜିଲ୍ଲାପାଳମାନଙ୍କୁ ତୀକ୍ଷ୍ଣ ନଜର ରଖି ସ୍ଥିତିର ଅନୁଧ୍ୟାନ କରିବା ସହ ଯେକୌଣସି ପ୍ରକାରର ଅଘଟଣ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ପଡ଼ିବ ନାହିଁ କିମ୍ବା ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ନାହିଁ। 26 ତାରିଖ ଦିନ ରାଜ୍ୟର କେତେକ ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଓଡ଼ିଶା ଉପକୂଳରେ ମାଛ ଧରୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ କୌଣସି ସତର୍କ ସୂଚନା ନାହିଁ। ମାତ୍ର ସେମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଖବର ସଂଗ୍ରହ ଶେଷ ସୁଦ୍ଧା ଘୂର୍ଣ୍ଣିଝଡ଼ ନିଭାର ରାତି 12ଟା 45 ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ପଡୁଚେରୀରେ ଘଣ୍ଟା ପ୍ରତି ପବନ ବେଗ 120ରୁ 130 କିଲୋମିଟର ଥିଲା। ନମ୍ବର 3, 29ରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସନ୍ତା 29 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ନମ୍ବର 4, ନିଭାର ଭୟ, 12 ଘଣ୍ଟା ପାଇଁ ବନ୍ଦ ହେଲା ଚେନ୍ନାଇ ବିମାନ ବନ୍ଦର ଓ ମେଟ୍ରୋ ଷ୍ଟେସନ। ସାମୁଦ୍ରିକ ଝଡ଼ ନିଭାରକୁ ଭାରତୀୟ ପାଣିପାଗ ବିଭାଗ ବୁଧବାର ସନ୍ଧ୍ୟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି ପର୍ଯ୍ୟଭୁକ୍ତ କରି ଘୋଷଣା କରିଛି ଯେ ଏହି ଭୀଷଣ ସାମୁଦ୍ରିକ ଝଡ଼ ବୁଧବାର ନଭେମ୍ବର 25 ଗୁରୁବାର ବିଳମ୍ବିତ ସନ୍ଧ୍ୟାରୁ ମଧ୍ୟାହ୍ନ ମଧ୍ୟରେ ଏହା କରାଇକାଲ ଏବଂ ମାମଲାପୁରମ ମଧ୍ୟରେ ତାମିଲନାଡୁ ପଡୁଚେରୀ ଉପକୂଳ ଅତିକ୍ରମ କରି ଲ୍ୟାଣ୍ଡଫଲ୍ କରିବ। ନିଭାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗୁରୁବାର ପ୍ରତ୍ୟୁଷ ପର୍ଯ୍ୟନ୍ତ ଅବ୍ୟାହତ ରହିବ ଏବଂ ଏହି ସମୟ ମଧ୍ୟରେ ତାମିଲନାଡୁ ଓ ପଡୁଚେରୀ ଉପକୂଳରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ପବନ ବହିବ। ତେବେ ଏହାରି ମଧ୍ୟରେ 12 ଘଣ୍ଟା ପାଇଁ ଚେନ୍ନାଇ ବିମାନ ବନ୍ଦର ଓ ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ନମ୍ବର 5, ଡିସେମ୍ବର ପାଇଁ ମହାମାରୀ ଗାଇଡଲାଇନ୍ ଜାରି କଲା କେନ୍ଦ୍ର। ଶୀତ ଦିନରେ ମହାମାରୀ ବ୍ୟାପିବାର ସମ୍ଭାବନା ଅଧିକ ରହିଛି। ଏନେଇ କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କରାଇଛନ୍ତି। ଏବେ ଡିସେମ୍ବର ମାସ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଥିରେ ଗୃହ ମନ୍ତ୍ରାଳୟ କହିଛି, କଣ୍ଟେନମେଣ୍ଟ ଜୋନ୍ ଆକ୍ରାନ୍ତ କାହା ସହିତ ଯୋଗାଯୋଗରେ ଥିଲେ ତାହା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ଡିସେମ୍ବର 1 ତାରିଖରୁ ଏହି ସମସ୍ତ ଦିଗ ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସରକାର କହିଛନ୍ତି। ଦେଶର କେତେକ ରାଜ୍ୟରେ ମହାମାରୀ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏହି ସମୟରେ ଗୃହ ମନ୍ତ୍ରାଳୟ ମନିଟରିଂ କରିବା ସହିତ ସତର୍କତା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। ଏହି ଗାଇଡଲାଇନ୍ ବର୍ଷ ଶେଷ ଯାଏ ବଳବତ୍ତର ରହିବ। ତେବେ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ଅନୁମତି ଦେଇଛି ଗୃହ ମନ୍ତ୍ରାଳୟ। 50% ଦର୍ଶକଙ୍କୁ ନେଇ ଚାଲିପାରିବ ସିନେମା ହଲ୍, ଥିଏଟର। କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରଖିବାକୁ ବି ଅନୁମତି ଦେଇଛନ୍ତି ସରକାର। ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ହଲ୍ ଖୋଲାଯିବାକୁ ଅନୁମତି ମିଳିଛି। ସେହିପରି ସାମାଜିକ, କ୍ରୀଡ଼ା, ମନୋରଞ୍ଜନ, ଶୈକ୍ଷିକ କାର୍ଯ୍ୟକୁ ସର୍ତ୍ତମୂଳକ ଅନୁମତି ଦେଇଛି କେନ୍ଦ୍ର। ନମ୍ବର 6, ଭାରତର ଆପ୍ ନିଷିଦ୍ଧ ଆଦେଶ ବିଶ୍ୱ ବାଣିଜ୍ୟ ସଂସ୍ଥାନ ନିୟମ ଉଲ୍ଲଂଘନ କରୁଛି କହିଲା ଚୀନ। ଚୀନ ନିର୍ମିତ 43ରୁ ଅଧିକ ମୋବାଇଲ ଫୋନ୍ ଆପ୍ଲିକେସନ ନିଷେଧ କରିବା ଲାଗି ଭାରତର ନିଷ୍ପତ୍ତିକୁ ବୁଧବାର ଦିନ ଚୀନ ବିରୋଧ କରିବା ସହ ଏହି ପଦକ୍ଷେପ ବିଶ୍ୱ ବାଣିଜ୍ୟ ସଂସ୍ଥାନ ଡବ୍ଲ୍ୟୁଟିଓ ନିୟମ ଉଲ୍ଲଂଘନ କରୁଛି ବୋଲି ଯୁକ୍ତି ବାଢ଼ିଛି। ଚୀନ ଦୂତାବାସ ମୁଖପାତ୍ର ଜି ରୋଙ୍ଗ କହିଛନ୍ତି, ଚୀନ ପୃଷ୍ଠଭୂମି ଥିବା କେତେକ ମୋବାଇଲ ଆପ୍କୁ ନିଷେଧ କରିବା ନିମନ୍ତେ ଭାରତ ବାରମ୍ବାର କରୁଥିବା ଜାତୀୟ ନିରାପତ୍ତା ବାହାନାକୁ ଆମେ ଦୃଢ଼ ବିରୋଧ କରୁଛୁ। ନମ୍ବର 7, ଆଜି ସାରା ଦେଶରେ ପାଳିତ ହେବ ସମ୍ବିଧାନ ଦିବସ। ଗୁରୁବାର ସମଗ୍ର ଦେଶରେ ସମ୍ବିଧାନ ଦିବସ ପାଳିତ ହେବ। 1949 ମସିହା ନଭେମ୍ବର 26 ତାରିଖରେ ଦେଶର ସାମ୍ବିଧାନିକ ସଭା ଆନୁଷ୍ଠାନିକ ଭାବେ ଭାରତର ସମ୍ବିଧାନକୁ ଗୃହୀତ କରିଥିଲା। 1950 ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ସାମାଜିକ ନ୍ୟାୟ ଓ କ୍ଷମତାପନ୍ନ ମନ୍ତ୍ରାଳୟ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ପାଳନ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ବିଷୟରେ 2015ରେ ବିଜ୍ଞପ୍ତି ଜାରି କରିଥିଲା। ଦେଶର ଜନସାଧାରଣଙ୍କ ମଧ୍ୟରେ ସାମ୍ବିଧାନିକ ମୂଲ୍ୟବୋଧର ବିକାଶ ଲକ୍ଷ୍ୟରେ ଏହି ଦିବସ ପାଳନ କରାଯାଉଛି। ନମ୍ବର 8, ଫେକ୍ ମେସେଜ ରୋକିବାରେ ବିଫଳ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍, 35 କୋଟି ଜରିମାନା।
ଜରିମାନା ଗଣିବେ ଦେଶର ଆଠଟି telecom company. Telecom commercial communication customer preference regulation ଉଲ୍ଲଂଘନ ଅଭିଯୋଗରେ ଟ୍ରାଇ 35 କୋଟି ଟଙ୍କା ଜରିମାନା ଲଗାଇଛି। ଟେଲିକମ୍ କମ୍ପାନୀମାନେ ଫେକ୍ ମେସେଜ ଜରିଆରେ ଫେକ୍ ଟ୍ରାଞ୍ଜାକ୍ସନର ମେସେଜକୁ ରୋକିବାରେ ବିଫଳ ହୋଇଥିବାରୁ BSNL, Jio, Airtel, Vodafone idea, Videocon, Tata tele services, MTNL ଜରିମାନା ଗଣିବେ। ଟ୍ରାଇ କହିଛି ଯେ ଏ ବାବଦରେ 23 ନଭେମ୍ବରରେ ଏକ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀଗୁଡ଼ିକ 20 ଦିନ ମଧ୍ୟରେ ଏହି ଜରିମାନା ଦେବାକୁ ବାଧ୍ୟ। ନମ୍ବର 9, ପାକିସ୍ତାନର ଏଣିକି ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ଏଣିକି ପାକିସ୍ତାନରେ ଦୁଷ୍କର୍ମ କରି ଦୋଷୀ ସାବ୍ୟସ୍ତ ହୋଇଥିବା ଲୋକଙ୍କୁ ନପୁଂସକ କରାଯିବ। ଏ ସଂକ୍ରାନ୍ତରେ ଏକ ଅଧ୍ୟାଦେଶ ଉପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୋହର ମାରିଛନ୍ତି। ନୂଆ ଆଇନ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଦୁଷ୍କର୍ମ ଘଟଣାରେ ଦୋଷୀ ସାବ୍ୟସ୍ତ ହେବ, ତାହେଲେ ତାକୁ ସର୍ଜରୀ କିମ୍ବା କେମିକାଲ ଦ୍ୱାରା ନପୁଂସକ କରାଦିଆଯିବ। ଏହି ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ପାକିସ୍ତାନର ଫେଡେରାଲ କ୍ୟାବିନେଟ୍ ମିଟିଂ ବସିଥିଲା। ବୈଠକରେ ଆଇନ ମନ୍ତ୍ରାଳୟ ପକ୍ଷରୁ ଆଣ୍ଟି ରେପ୍ ଅଧ୍ୟାଦେଶ ଆଗତ କରାଯାଇଥିଲା। ଅଧ୍ୟାଦେଶ ଉପରେ ଆଲୋଚନା କରାଯିବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହାକୁ ସବୁଜ ସଂକେତ ଦେଇଛନ୍ତି। ନମ୍ବର 10, ଅଯୋଧ୍ୟା ଏୟାରପୋର୍ଟର ନାମ ବଦଳାଇବେ ଯୋଗୀ ସରକାର। ଉତ୍ତରପ୍ରଦେଶ କ୍ଷମତାସୀନ ଯୋଗୀ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅଯୋଧ୍ୟାରେ ଥିବା ଏୟାରପୋର୍ଟର ନାଁକୁ ବଦଳାଇବାକୁ ଯୋଗୀ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏଣିକି ଏଠାରେ ଥିବା ଏୟାରପୋର୍ଟର ନାଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏୟାରପୋର୍ଟ ହେବ। କ୍ୟାବିନେଟ୍ ଏହି ପ୍ରସ୍ତାବ ଉପରେ ମୋହର ମାରିଥିବାରୁ ଆସନ୍ତା ଶୀତ ଅଧିବେଶନରେ ଏ ସଂକ୍ରାନ୍ତ ବିଲ୍ ବିଧାନସଭାରେ ଉପସ୍ଥାପନ କରାଯିବ। ସେହିପରି ମନ୍ତ୍ରିପରିଷଦରେ ପାରିତ ନାଁ ପରିବର୍ତ୍ତନ ପ୍ରସ୍ତାବକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ମଧ୍ୟ ପଠାଯିବ। ନମ୍ବର 11, ଫେବୃଆରୀ ପୂର୍ବରୁ ମିଳିବେନି କଂଗ୍ରେସର ନୂଆ ଅଧ୍ୟକ୍ଷ। କଂଗ୍ରେସର ନେତୃତ୍ୱ ସଙ୍କଟକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ ନୂଆ ଖବର ସାମ୍ନାକୁ ଆସିଛି। 2019 ନିର୍ବାଚନ ପରଠାରୁ ଦଳର ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଅଧ୍ୟକ୍ଷ ପଦ ପାଇଁ ବାରମ୍ବାର ମାନସ ମନ୍ଥନ ହେଉଥିଲେ ହେଁ କିଏ ଏହି ମଙ୍ଗ ସମ୍ଭାଳିବ, ତାହା ସ୍ଥିର ହୋଇପାରୁନାହିଁ। ପରବର୍ତ୍ତୀ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତ ହେବା ଯାଏ କଂଗ୍ରେସର ଅନ୍ତରୀଣ ମୁଖ୍ୟ ଭାବେ ସୋନିଆ ଗାନ୍ଧୀ କାର୍ଯ୍ୟ କରୁଛନ୍ତି। କୁହାଯାଉଥିଲା, ଚଳିତ ବର୍ଷ ଶେଷ ହେବା ପୂର୍ବରୁ କଂଗ୍ରେସର ନୂଆ ଅଧ୍ୟକ୍ଷଙ୍କୁ ନିଯୁକ୍ତ ହେବେ। ହେଲେ ଏବେ ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ ପୂର୍ବରୁ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାର ସମ୍ଭାବନା ବହୁତ କମ୍। ନମ୍ବର 12, ଏଣିକି ବଳପୂର୍ବକ ଧର୍ମାନ୍ତରୀକରଣ କଲେ 10 ବର୍ଷ ଜେଲ୍। ଲଭ୍ ଜିହାଦକୁ ନେଇ ବିବାଦ ଚାଲିଥିବା ବେଳେ ବଳପୂର୍ବକ ଧର୍ମାନ୍ତରୀକରଣ ବିରୋଧରେ ରୋକ ଲଗାଇବାକୁ ଉତ୍ତରପ୍ରଦେଶ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି କେହି ବିବାହ କିମ୍ବା ଅନ୍ୟ କାର୍ଯ୍ୟ ପାଇଁ ବେଆଇନ ଭାବେ କାହାର ଧର୍ମାନ୍ତରୀକରଣ କରେ, ତାହେଲେ ତାକୁ 10 ବର୍ଷ ଯାଏ ଜେଲ୍ ଦଣ୍ଡ ମିଳିବ। ଏନେଇ ଉତ୍ତରପ୍ରଦେଶ ସରକାର ଗୋଟିଏ ଅଧ୍ୟାଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ତାଙ୍କ କ୍ୟାବିନେଟ୍ ଏହି ଅଧ୍ୟାଦେଶ ଉପରେ ମୋହର ମାରିବା ପରେ ଏହା ତତ୍କାଳ ଭାବେ ରାଜ୍ୟରେ ଲାଗୁ ହୋଇଛି। ଅଧ୍ୟାଦେଶରେ କୁହାଯାଇଛି ଯେ ବଳପୂର୍ବକ ଧର୍ମାନ୍ତରୀକରଣ ରାଜ୍ୟରେ ଏକ ଦଣ୍ଡନୀୟ ଅପରାଧ। ଯିଏ ଏଭଳି କାର୍ଯ୍ୟରେ ସାମିଲ ହେବେ, ତାକୁ 10 ବର୍ଷ ଯାଏ ଜେଲ୍ ଦଣ୍ଡ ସହ 15ରୁ 50 ହଜାର ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ଧର୍ମାନ୍ତରୀକରଣ କରି ହେଉଥିବା ବିବାହକୁ ମଧ୍ୟ ଅବୈଧ ଘୋଷଣା କରାଯିବ। ନମ୍ବର 13, ସଂସ୍କୃତରେ ଶପଥ ନେଲେ ନ୍ୟୁଜିଲାଣ୍ଡରେ ସାଂସଦ ଭାବେ ନିର୍ବାଚିତ ଭାରତୀୟ ବଂଶୋଦ୍ଭବ ଡାକ୍ତର। ନ୍ୟୁଜିଲାଣ୍ଡ ପାର୍ଲାମେଣ୍ଟକୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଭାରତୀୟ ବଂଶୋଦ୍ଭବ ଡାକ୍ତର ଗୌରବ ଶର୍ମା ବୁଧବାର ଦିନ ସଂସ୍କୃତ ଭାଷାରେ ଶପଥ ଗ୍ରହଣ କରି ଇତିହାସ ସୃଷ୍ଟି କରିଛନ୍ତି। 1996ରେ ନ୍ୟୁଜିଲାଣ୍ଡକୁ ଚାଲିଯାଇଥିବା 33 ବର୍ଷୀୟ ଡାକ୍ତର ଗୌରବ ଶର୍ମା ହେଉଛନ୍ତି ହିମାଚଳ ପ୍ରଦେଶ ଜିଲ୍ଲା ହାମିରପୁରର ମୂଳ ବାସିନ୍ଦା। ଲେବର ପାର୍ଟିର ପ୍ରାର୍ଥୀ ଭାବେ ସେ ପଶ୍ଚିମ ହାମିଲ୍ଟନରୁ ନିର୍ବାଚନରେ ବିଜୟୀ ହୋଇଛନ୍ତି। ନମ୍ବର 14, 24 ଘଣ୍ଟା ମଧ୍ୟରେ ଦେଶରେ ମହାମାରୀ ଜନିତ 44,376 ନୂଆ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 44,376 ମହାମାରୀ ଜନିତ ନୂତନ ସଂକ୍ରମଣ, 481 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 92,22,217ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,34,699ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରେକର୍ଡ ଅନୁସାରେ ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,44,746। ସେହିଭଳି ଏବେ ସୁଦ୍ଧା ଦେଶରେ ସମୁଦାୟ 92.22 ଲକ୍ଷ ଆକ୍ରାନ୍ତଙ୍କ ମଧ୍ୟରୁ 86.4 ଲକ୍ଷ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 15, ପରାଜୟ ମାନିଲେ ଟ୍ରମ୍ପ, କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ତାଙ୍କର ନିର୍ବାଚନୀ ପରାଜୟକୁ ସ୍ୱୀକାର କରିଛନ୍ତି ଏବଂ କ୍ଷମତା ହସ୍ତାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଆମେରିକା ପାଇଁ ବଡ଼ ଆଶ୍ୱସ୍ତି କାରଣ ହୋଇଥିବା ବେଳେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଟ୍ରମ୍ପଙ୍କ ନିର୍ଦ୍ଦେଶ ସହିତ କ୍ଷମତା ହସ୍ତାନ୍ତର ପାଇଁ ବିଭିନ୍ନ ସ୍ତରରେ ପ୍ରସ୍ତୁତି ତ୍ୱରାନ୍ୱିତ ହୋଇଛି। ଡେମୋକ୍ରାଟିକ୍ ନେତା ଜୋ ବାଇଡେନ୍ 20 ଜାନୁଆରୀରେ ତାଙ୍କ କାର୍ଯ୍ୟଭାର ଗ୍ରହଣ କରିବେ। ତେବେ ଟ୍ରମ୍ପ କହିଛନ୍ତି ଯେ କ୍ଷମତା ହସ୍ତାନ୍ତର ପରେ ମଧ୍ୟ ନିର୍ବାଚନରେ ହୋଇଥିବା ଜାଲିଆତି ବିରୋଧରେ ତାଙ୍କର ଲଢ଼େଇ ଜାରି ରହିବ। ଇତିମଧ୍ୟରେ ନବନିର୍ବାଚିତ ରାଷ୍ଟ୍ରପତି ବାଇଡେନ୍ ତାଙ୍କର ଟିମ୍ ମଧ୍ୟ ଘୋଷଣା କରିସାରିଛନ୍ତି।
ନିର୍ବାଚନ ଶେଷ ହେବାର 2 ସପ୍ତାହ ପରେ ଟ୍ରମ୍ପ ପରାଜୟ ସ୍ୱୀକାର କରିବାକୁ ଏକ ପ୍ରକାର ବାଧ୍ୟ ହୋଇଥିବା କୁହାଯାଉଛି। ନମ୍ବର 16, ଲକ୍ଷ୍ମୀବିଳାସ ଡିବିଏସ୍ ବ୍ୟାଙ୍କ ମିଶ୍ରଣକୁ କେନ୍ଦ୍ରର ମଞ୍ଜୁରୀ, ନଗଦ ଉଠାଣ କଟକଣା ଉଠିଲା। କେନ୍ଦ୍ର ସରକାର ଲକ୍ଷ୍ମୀବିଳାସ ବ୍ୟାଙ୍କ ଓ ଡିବିଏସ୍ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ୍ ମଧ୍ୟରେ ମିଶ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ଦେଇଥିବା ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏହା ସହିତ ନଗଦ ଉଠାଣ ପାଇଁ ଥିବା କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହି ମିଶ୍ରଣ ଦ୍ୱାରା ଲକ୍ଷ୍ମୀବିଳାସ ବ୍ୟାଙ୍କର ପ୍ରାୟ 20 ଲକ୍ଷ ଜମାକାରୀ ଓ ପ୍ରାୟ 4000 କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ। ନମ୍ବର 17, ଇନ୍ଦ୍ରା ନୁଇ ହୋଇପାରନ୍ତି ଆମେରିକାର ବାଣିଜ୍ୟ ସଚିବ। ଭାରତ, ବିଶେଷ କରି ଚେନ୍ନାଇ ପାଇଁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ଖୁବ୍ ଶୀଘ୍ର ଆଉ ଏକ ଚକିତ କଲା ଭଳି ଖବର ଦେଇପାରନ୍ତି। ତାଙ୍କ ଡେମୋକ୍ରାଟିକ୍ ଦଳ ପକ୍ଷରୁ ଚେନ୍ନାଇ ବଂଶୋଦ୍ଭବ କମଳା ହାରିସ୍ ଆମେରିକାର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇ ନିର୍ବାଚନରେ ଜିତି ସାରିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 20ରେ ବାଇଡେନ୍ ଓ କମଳା ଯଥାକ୍ରମେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଭାବେ ଶପଥ ନେବେ। ଏବେ ସେ ତାଙ୍କ କ୍ୟାବିନେଟ୍ର ସହଯୋଗୀମାନଙ୍କ ନାମ ଘୋଷଣା କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏଭଳି ଏକ ସମୟରେ ଚେନ୍ନାଇରେ ଜନ୍ମିତ ତଥା ପେପ୍ସି କମ୍ପାନୀର ପୂର୍ବତନ ସିଇଓ ଇନ୍ଦିରା ନୁଇ ଆମେରିକାର ବାଣିଜ୍ୟ ସଚିବ ହେବାର ସମ୍ଭାବନା ରହିଛି। ଜୋ ବାଇଡେନ୍ ତାଙ୍କୁ ବାଣିଜ୍ୟ ମନ୍ତ୍ରାଳୟ ଭଳି ଗୁରୁ ଦାୟିତ୍ୱ ଅର୍ପଣ କରିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ନମ୍ବର 18, ଗୁଗୁଲ ପେରେ ଟଙ୍କା ପଠାଇଲେ ଦେବାକୁ ପଡ଼ିବନି କୌଣସି ଚାର୍ଜ। ଭାରତରେ ଗୁଗୁଲ ପେ ବ୍ୟବହାରକାରୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି ଗୁଗୁଲ ଇଣ୍ଡିଆ। ଭାରତରେ ଗୁଗୁଲ ପେ ବ୍ୟବହାର ପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଗୁଗୁଲ ଇଣ୍ଡିଆ ବୁଧବାର ଦିନ ସ୍ପଷ୍ଟ କରିଛି ଯେ ତତ୍କ୍ଷଣାତ ଟଙ୍କା ଟ୍ରାନ୍ସଫର ଉପରେ ଫି ଲାଗୁ ହେବାର ଘୋଷଣା କେବଳ ଆମେରିକାରେ ଲାଗୁ ହେବ। ଏହି ଘୋଷଣା ଭାରତୀୟ ବଜାର ପାଇଁ ଲାଗୁ ହେବ ନାହିଁ। ଭାରତରେ ଗୁଗୁଲ ପେ ଉପରେ ଚାର୍ଜ ବିଷୟରେ ଚାଲିଥିବା ଖବରକୁ ଖଣ୍ଡନ କରି ଗୁଗୁଲ କହିଛି ଯେ ଏହି ଫି କେବଳ ଆମେରିକା ପାଇଁ ଅଟେ। ଏହା ଭାରତରେ ଗୁଗୁଲ ପେ କିମ୍ବା Google pay for business app ପାଇଁ ଲାଗୁ ହେବ ନାହିଁ। ନମ୍ବର 19, ନୀତିଶ ସରକାରରେ ବାଚସ୍ପତି ହେଲେ ବିଜୟ ସିହ୍ନା। ବିହାର ବିଧାନସଭାର ବାଚସ୍ପତି ହେଲେ ବିଜେପି ବିଧାୟକ ବିଜୟ ସିହ୍ନା। ତାଙ୍କ ସପକ୍ଷରେ 126 ଜଣ ସମର୍ଥନ କରିଥିବା ବେଳେ ବିରୋଧୀ ଦଳ ଅବାଧ ବିହାରୀ ଚୌଧୁରୀଙ୍କ ସପକ୍ଷରେ 114 ଜଣ ସମର୍ଥନ କରିଥିଲେ। ତେଣୁ ପ୍ରୋଟେମ୍ ସ୍ପିକର ଜିତନ ରାମ ମାଞ୍ଝି ତାଙ୍କୁ ବାଚସ୍ପତି ଭାବେ ବିଜୟୀ କରାଇଛନ୍ତି। ବିଜୟ କୁମାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିହାର ବିଜେପିର ବରିଷ୍ଠ ନେତା ସୁଶୀଲ ମୋଦିଙ୍କ ନିକଟତମ ନେତା। ନମ୍ବର 20, ସ୍କଟଲ୍ୟାଣ୍ଡରେ ଏଣିକି ସମସ୍ତ ମହିଳାଙ୍କୁ ମାଗଣାରେ ମିଳିବ ସାନିଟାରୀ ପ୍ୟାଡ୍। ସ୍କଟଲ୍ୟାଣ୍ଡ ଦୁନିଆର ପ୍ରଥମ ଦେଶ ହୋଇପାରିଛି, ଯେଉଁଠାରେ ଋତୁସ୍ରାବ ସମ୍ବନ୍ଧିତ ସମସ୍ତ ଉତ୍ପାଦ ମାଗଣା ଭାବେ ଦିଆଯିବ। ଏ ବାବଦରେ ସ୍କଟଲ୍ୟାଣ୍ଡ ସଂସଦରେ ଏକ ବିଲ୍ ପାରିତ ହୋଇଛି। ଦେଶରେ ପିରିୟଡ଼ ପ୍ରଡକ୍ଟ ଫ୍ରି ପ୍ରୋଭିଜନ ସ୍କଟଲ୍ୟାଣ୍ଡ ଅଧିନିୟମ ପାରିତ ହୋଇଛି। ଏହା ଅଧୀନରେ ସମସ୍ତ ବୟସର ମହିଳାମାନେ ଏଣିକି ମାଗଣା ସାନିଟାରୀ ପ୍ୟାଡ୍ ପାଇବେ। ପିରିୟଡ଼ ପ୍ରୋଭିଜନ ସ୍କଟଲ୍ୟାଣ୍ଡ ଅଧିନିୟମ ଅନୁଯାୟୀ ସ୍ଥାନୀୟ ପ୍ରଶାସନକୁ ମାଗଣାରେ ପିରିୟଡ଼ ସାମଗ୍ରୀ ଯୋଗାଇବାକୁ ପଡ଼ିବ। ନମ୍ବର 21, ଓଡ଼ିଆ ଅଫିସରଙ୍କୁ କେନ୍ଦ୍ରରେ ମିଳିଲା ଗୁରୁ ଦାୟିତ୍ୱ। ପୁଣି ଥରେ କେନ୍ଦ୍ର ସରକାର ଓଡ଼ିଆ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। 1987 ମସିହାର ଓଡ଼ିଆ ଆଇଏଫ୍ଏସ୍ ଶିଶିର କୁମାର ରଥ କାମ୍ପାର ନିର୍ଦ୍ଦେଶକ କରାଇଛନ୍ତି। ଏବେ ସେ ଜଙ୍ଗଲ ବିଭାଗର ଅତିରିକ୍ତ ଡିଜି ରହିଛନ୍ତି। ଏହି ଦାୟିତ୍ୱ ମଧ୍ୟ ଶିଶିରଙ୍କ ପାଖରେ ରହିବ। ନମ୍ବର 22, ଜଗାକୁ ଛାଡ଼ି ଚାଲିଗଲା କାଳିଆ। ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଅଲଗା କରାଯାଇଥିଲେ ମଧ୍ୟ ବୁଧବାର କାଳିଆ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ପ୍ରାୟ 3 ବର୍ଷ ଧରି ଜୀବନ ସହ ସଂଗ୍ରାମ କରି ହାରିଯାଇଛି କାଳିଆ। ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ କାଳିଆକୁ ବଞ୍ଚାଇବା ସମ୍ଭବ ହୋଇପାରିନି। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତି 9ଟା 10ରେ ଏସ୍ସିବିରେ କାଳିଆର ମୃତ୍ୟୁ ଘଟିଛି। ଏନେଇ ଏସ୍ସିବିରେ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ନମ୍ବର 23, 2021 ଜାନୁଆରୀ 15 ଯାଏ ଉଚ୍ଛେଦ, ନିର୍ମାଣ, ଭଙ୍ଗା, ସମ୍ପତ୍ତି ନିଲାମ ଉପରେ ଅଙ୍କୁଶ ବଳବତ୍ତର ରହିବ। ନିର୍ମାଣ, ଉଚ୍ଛେଦ, ସମ୍ପତ୍ତି ନିଲାମ ଉପରେ ପୂର୍ବରୁ ଜାରି କରାଯାଇଥିବା ଅଙ୍କୁଶ 2021 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଥିସହିତ ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ, ସୁରକ୍ଷା ଜାମିନ ଅବଧି ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ମହାମାରୀ ଭୂତାଣୁ ସଂକ୍ରମଣ ଯୋଗୁଁ ଦେଖାଦେଇଥିବା ସ୍ଥିତିରେ ଆଇନଜୀବୀ ବିଜୟ କୁମାରଙ୍କ ପକ୍ଷରୁ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି 2020 ମେ 5ରେ ହାଇକୋର୍ଟରେ ଯେଉଁ ରାୟ ପ୍ରଦାନ କରିଥିଲେ, ତାହାକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ବୁଧବାର 2020 ମେ 5ର ନିର୍ଦ୍ଦେଶ ଜାନୁଆରୀ 15 ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଛନ୍ତି। ନମ୍ବର 24, ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କର। ମହାମାରୀ ଯୋଗୁଁ ଚଳିତ ଶିକ୍ଷାବର୍ଷରେ ପାଠପଢ଼ା ହୋଇପାରିନଥିବା ବେଳେ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି ଛାତ୍ରଛାତ୍ରୀ। ତେଣୁ ମହାମାରୀ ଦୃଷ୍ଟିରେ ରଖି ଦଶମ, ଯୁକ୍ତ ଦୁଇ ପରୀକ୍ଷା ନିମନ୍ତେ ଜାତୀୟ ସ୍ତରରେ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରାଗଲେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର ହୋଇପାରିବ। ଏଥିସହ ସବୁ ଉଚ୍ଚତର ଶିକ୍ଷାର ଇଣ୍ଟରଲିଙ୍କ ରହିଛି। ତେଣୁ ଜାତୀୟ ଗାଇଡଲାଇନ୍ ପ୍ରସ୍ତୁତ ହେଲେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର ହୋଇପାରିବ।
2020-21 ବୋର୍ଡ ଓ ଏଚ୍ଏସ୍ଇ ପରୀକ୍ଷା ନେଇ କେନ୍ଦ୍ର ନିଜ ପକ୍ଷ ସ୍ପଷ୍ଟ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 25, ଦିନକ ପରେ ମହାପ୍ରଭୁଙ୍କ ନାଗାର୍ଜୁନା ବେଶ, ଜିଲ୍ଲା ବାହାର ଲୋକଙ୍କୁ ପୁରୀ ମନା। ଦିନକ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନା ବେଶ। ତେବେ ମହାମାରୀ ଯୋଗୁଁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ନ ଆସିବା ଲାଗି ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଏଥିନିମନ୍ତେ ପୁରୀର ସମସ୍ତ ପ୍ରବେଶ ପଥକୁ ବନ୍ଦ କରିଦିଆଯିବ। ପୁରୀ ଉପଜିଲ୍ଲାପାଳ ଭାବତାରଣ ସାହୁ ଏହି ସୂଚନା ଦେଇଛନ୍ତି। ପୁରୀ ଲୋକ ପତିତପାବନ ଦର୍ଶନ କରିପାରିବେ, କିନ୍ତୁ ମନ୍ଦିର ପ୍ରବେଶକୁ ମନା କରାଯାଇଛି। ତିନି ଦ୍ୱାରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମରିଚିକୋଟ ଛକରୁ ପାଦରେ ଚାଲି କାକୁଡ଼ିଖାଇ ଛକ ଦେଇ ବାହାରିବେ। ଜଗନ୍ନାଥ ବଲ୍ଲଭରେ ଅବଢ଼ା ପ୍ରଦାନ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନମ୍ବର 26, ରାଜ୍ୟରେ ଆଖି ବୁଜିଲେ 16 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ମୃତ୍ୟୁ ଗ୍ରାଫରେ କିନ୍ତୁ ଲାଗୁନି ବ୍ରେକ୍। ରାଜ୍ୟରେ ମହାମାରୀ ଯୋଗୁଁ ପୁଣି 16 ଆକ୍ରାନ୍ତ ଆଖି ବୁଜିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1687ରେ ପହଞ୍ଚିଯାଇଛି। ନମ୍ବର 27, ରାଜ୍ୟରେ ନୂଆ 730 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ 730 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 419 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 311 ହେଉଛି ଲୋକାଲ କେସ୍। ନମ୍ବର 28, ଆରୋଗ୍ୟ ହେଲେ 728 ମହାମାରୀ ଆକ୍ରାନ୍ତ। ଆରୋଗ୍ୟ ହେଲେ 728 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ବୁଧବାର ସୁଦ୍ଧା 30,000 3,08,102 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ବୁଧବାର ଆରୋଗ୍ୟ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 103 ଜଣ ଅଛନ୍ତି। ନମ୍ବର 29, ଗ୍ରେଗ୍ ବାର୍କଲେ ଆଇସିସିର ନୂଆ ଚେୟାରମ୍ୟାନ୍। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ନୂଆ ଚେୟାରମ୍ୟାନ୍ ନାଁ ଘୋଷଣା କରିଛନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟର ମୁଖ୍ୟ ଗ୍ରେଗ୍ ବାର୍କଲେ ଆଇସିସିର ନୂଆ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଛନ୍ତି। ଭାରତର ଶଶାଙ୍କ ମନୋହରଙ୍କ 2 ବର୍ଷର କାର୍ଯ୍ୟକଳାପ ଅବଧି ପୂରଣ ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ତାଙ୍କ କାର୍ଯ୍ୟକାଳ ଚଳିତ ବର୍ଷ ଶେଷ ହୋଇଛି। ନମ୍ବର 30, 4 ମାସ ଭିତରେ 22 ଥର ମହାମାରୀ ଟେଷ୍ଟ କରାଇଛନ୍ତି ଗାଙ୍ଗୁଲି। ମହାମାରୀ ପାଇଁ ଟେଷ୍ଟ କରାଇବା ଏବେ ଜରୁରୀ ହୋଇପଡ଼ିଛି। ଏହି କ୍ରମରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଓ ଭାରତର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ମଧ୍ୟ ମହାମାରୀ ଟେଷ୍ଟ କରାଇଛନ୍ତି। ତେବେ ଗାଙ୍ଗୁଲି ଥରେ କି ଦୁଇଥର ନୁହେଁ, ପାଖାପାଖି 22 ଥର ନିଜର ମହାମାରୀ ଟେଷ୍ଟ କରାଇ ସାରିଲେଣି। ଏହା ଖୋଦ୍ ଗାଙ୍ଗୁଲି କହିଛନ୍ତି। ଗାଙ୍ଗୁଲି ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ୟୁଏଇରେ ଆଇପିଏଲ୍ ଆୟୋଜନରେ ବ୍ୟସ୍ତ ଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।